ନିଖୋଜର 9 ମାସ ପରେ ମିଳିଲା କଙ୍କାଳ। କୋରାପୁଟ ପାଡୁଆ ଥାନା ଡୁମୁରିବାରି ଗାଁର ଦାସ ହେନ୍ତାଳଙ୍କ କଙ୍କାଳ ମାଟିତଳୁ ଉଦ୍ଧାର। ସୁପାରି ଦେଇଥିବା ମୁଖ୍ୟ ଅଭିଯୁକ୍ତ ସହିତ 4 ଗିରଫ। ଅଳ୍ପକେ ବର୍ତ୍ତିଗଲେ ଇରାକ ପିଏମ୍। ପ୍ରଧାନମନ୍ତ୍ରୀ ମୁସ୍ତଫା ଅଲ୍ କାଦିମିଙ୍କ ବାସଭବନ ଉପରେ ବିସ୍ଫୋରକପୂର୍ଣ୍ଣ ଡ୍ରୋନ୍ ଆକ୍ରମଣ। ପ୍ରଧାନମନ୍ତ୍ରୀ ସୁରକ୍ଷିତ ଥିବା ଇରାକ ସେନାର ସୂଚନା। ଶାନ୍ତି ରକ୍ଷା ପାଇଁ ଅପିଲ। କିଛି ସମୟ ମଧ୍ୟରେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସାମିଲ ହେବେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ପଦାଧିକାରୀ ଏବଂ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। 5 ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଉପରେ ରହିବ ଫୋକସ୍। ଥାନା ପରିସରରେ ଜଳିଗଲା 25ରୁ ଅଧିକ ବାଇକ୍, କାର୍ ଏବଂ ଅଟୋ। ଗୁଜରାଟ ଖେଡ଼ା ପୋଲିସ ଷ୍ଟେସନ ମାଲଖାନାରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ମମିତା ମେହେର ହତ୍ୟା ଘଟଣାରେ ଜାରି ରହିଛି ପ୍ରତିବାଦ। ରାଜଭବନ ସମ୍ମୁଖରେ ଯୁବ କଂଗ୍ରେସର ଅହରାତ୍ର ଧାରଣା। ସେପଟେ ସାମ୍ନାକୁ ଆସିଲେ ମମିତାଙ୍କ ପରିବାର। କହିଲେ କରାନଯାଉ ରାଜନୀତି, ନ୍ୟାୟ ପାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି ଭରସା। କୋରାପୁଟ ଲମତାପୁଟରୁ 20 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ନୀଳ ଜହର ଚାଲାଣ ପାଇଁ ସ୍ୱତନ୍ତ୍ର ପ୍ୟାକିଂ ଚାଲିଥିବା ବେଳେ ପୋଲିସର ଚଢ଼ାଉ। 4 ମାଫିଆ ଚମ୍ପଟ। ସେପଟେ ଜଳେଶ୍ୱର ଗୁହାଳ ଘରୁ 6 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, ବାପ ପୁଅ ଗିରଫ। ଟି20 ବିଶ୍ୱକପ୍ ଭାରତ ନଜରରେ ଆଜିର ଆଫଗାନିସ୍ତାନ ନ୍ୟୁଜିଲାଣ୍ଡ ମ୍ୟାଚ୍। ଆଫଗାନିସ୍ତାନ ଜିତିଲେ ଉଜ୍ଜୀବିତ ରହିବ ଭାରତର ସେମି ସମ୍ଭାବନା। ସେପଟେ ଗ୍ରୁପ୍ 1ରୁ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ସେମିଫାଇନାଲରେ।